ଧୋବା ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ଗିରଫ। ଗତ 2019 ମସିହାରେ ଖଣ୍ଡପଡ଼ା ଥାନା ଅନ୍ତର୍ଗତ ଯୋଗିଆପଲ୍ଲୀ ପଞ୍ଚାୟତ ତେନ୍ତୁଳିଆପଲ୍ଲୀ ଗ୍ରାମରେ ସଂଗଠିତ ଧୋବା ପ୍ରଧାନ ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ଈଶ୍ୱର ପ୍ରଧାନଙ୍କୁ ପୋଲିସ ଗୁରୁବାର ରାତିରେ ସ୍ଥାନୀୟ ଅଞ୍ଚଳରୁ ଗିରଫ କରି ଶୁକ୍ରବାର କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାକୁ ଖଣ୍ଡପଡ଼ା ଉପକାରାଗାରକୁ ପଠାଇ ଦିଆଯାଇଥିବା ଖଣ୍ଡପଡ଼ା ଥାନାଧିକାରୀ ରମେଶ କୁମାର ଦେବତାଙ୍କଠାରୁ ପ୍ରକାଶ। ପ୍ରକାଶ ଯେ, ଗ୍ରାମରେ କୋଠ ସମ୍ପତ୍ତି ଓ ପଥର ଖଣି ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା। ଗୋଟିଏ ଗୋଷ୍ଠୀର ଲୋକମାନେ ଧୋବାକୁ ଘରୁ ଡାକି ନେଇ ହତ୍ୟା କରିବା ପରେ ସ୍ଥାନୀୟ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ଘର ପଛ ପାଖରେ ଅବସ୍ଥିତ ଏକ ପରିତ୍ୟକ୍ତ କୂଅରେ ପଥର ବାନ୍ଧି ମୃତଦେହକୁ ପକାଇ ଦେଇଥିଲେ। କିଛି ଦିନ ପରେ ଦୁର୍ଗନ୍ଧ ବାହାରିବାରୁ ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଖଣ୍ଡପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିତ୍ୟକ୍ତ କୂପ ମଧ୍ୟରୁ ଧୋବାଙ୍କର ଗଳିତ ଶବକୁ ଉଦ୍ଧାର କରିଥିଲେ। ଖଣ୍ଡପଡ଼ା ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ପୋଲିସ ଭୟରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନେ ଗ୍ରାମ ଛାଡ଼ି ଅନ୍ୟତ୍ର ଫେରାର ହୋଇଯାଇଥିଲେ। ଏନେଇ ଖଣ୍ଡପଡ଼ା ଥାନାରେ 150/2019ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଖଣ୍ଡପଡ଼ା ପୋଲିସ ଧୋବା ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଏପର୍ଯ୍ୟନ୍ତ 12 ଜଣ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିବାର ସୂଚନା ମିଳିଛି।